ମୁନା, ମୁନା, ପଳେଇ ଆସ, ପଳେଇ ଆସ। ମୁନା, ପଳେଇ ଆସ। କେଉଁ ସାଉଣ୍ଡ ହେଉଛି ଦେଖୁଛ ନା? ପଳେଇ ଆସ, ପଳେଇ ଆସ।
ବାହାନଗା। ଏଇଟା ପୁରୁଣା ସ୍କୁଲଟା ଥିଲା। ଏଇଟା ପୁରୁଣା ସ୍କୁଲଟା।
ଏଇଟା ପୁରୁଣା ସ୍କୁଲଟା, ହଁ।
ଭାଙ୍ଗି ଦିଆଯାଇଛି, ବନ୍ଦ କରିଦିଆଯାଇଛି।
ବଡ଼ ସ୍କୁଲ, ବାହାନଗା high school. High friends, ଜୟ ଜଗନ୍ନାଥ। ତ ମୁଁ ଝଣ୍ଟୁ, ଶ୍ରଦ୍ଧା ବ୍ଲଗ୍ର ଝଣ୍ଟୁ। ଆପଣମାନେ ତ ନିହାତି ଭଲ ଭାବରେ ଜାଣିଥିବେ। ମୋ ହାତରେ ଟର୍ଚ, ଆଜି ଟର୍ଚ ପୁଣି ଏଠି ବସ୍ତା ଷ୍ଟେସନରେ। ଆପଣମାନେ ନିହାତି ଆପଣ ମନରେ ମାନେ ସସ୍ପେନ୍ସ ଆସୁଥିବ, ଇଏ ବସ୍ତା ଷ୍ଟେସନରେ ପୁଣି ହାତରେ ଟର୍ଚ, ତ ବହୁତ ସସ୍ପେନ୍ସଟା ଥିବ। ତ ଆପଣମାନଙ୍କୁ ବହୁତ ମାନେ ବେଶୀ ଟାଇମ୍ ଯାଏ ସସ୍ପେନ୍ସ ରଖିବା ପାଇଁ ମୁଁ ବି ଚାହୁଁନି। ତ ମେନଲି ରିଜନ୍ ହେଲା କି ମୁଁ ଆଜି ବାହାନଗା ଷ୍ଟେସନ ଯାଉଛି। ସେଠି ଯେଉଁ ବାହାନଗାରେ ମାନେ ଓଡ଼ିଶାରେ ନୁହେଁ, ଫୁଲ୍ ଇଣ୍ଡିଆରେ ଗୋଟେ ମାନେ ବିଗ୍ ବିଗ୍ ଆକ୍ସିଡେଣ୍ଟ ତ ହେଇଥିଲା, ଯେଉଁ ମାନେ 3000 ପ୍ଲସ୍ ସମଥିଙ୍ଗ ତ ଆକ୍ସିଡେଣ୍ଟ ହେଇଥିଲା। ଯେଉଁ ସେଠି ଯେଉଁ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି ଏଠି, ଯାହାକି ଲୋକ ମରିଯାଇଥିଲେ, ଯେଉଁ ଭୂତ ପୁରା ବିତା ଫୁଲ୍ ଭାବରେ ବିତାପ କରୁଛି, ଏଠି ଉଡ଼ି ଯାଉଛି, ମାରି ଦେଉଛି, ସମସ୍ତଙ୍କୁ ମାନେ ଡରଉଛି। ତ ଏଇଟା ମୋର ତ ବିଶ୍ୱାସ ହେଉନାହିଁ। ତ ବହୁତ ସାରା ଲୋକ ଏଠି କହୁଥିଲେ କି ମୁଁ ସେଇଥିପାଇଁ ଆଜି ଆସିଛି। ତ ବସ୍ତା ଷ୍ଟେସନରେ ଆପଣମାନେ ଦେଖି ନିହାତି ଭଲ ଭାବରେ ହାତରେ ଟର୍ଚ, ମାନେ ମୋବାଇଲ ତ ଭିଡ଼ିଓ ହେବ, ଟର୍ଚରେ ଦେଖି ଆପଣମାନଙ୍କୁ ପୁରା ଫୁଲ୍ କ୍ଲିୟରଲି ଦେଖିବି। ଆଉ ଏଇନ ଗୋଟେ ବି 1% ମିଛ କିଛି ନୁହେଁ। ତ ଭାଇର ଦିଲ ସେ ପୁରା ଗଡ୍ ପ୍ରମିଜ୍, ତ କିଛି ମିଛ ସେଠି ଆସିବନି। ତ ଫୁଲ୍ ନ୍ୟାଚୁରାଲ୍ ଦେଖେଇବି। ତ ଟିକେଟ୍ କାଟିଥିଲି, 8ଟା ବେଳେ ମୋ ଟ୍ରେନ୍ ଥିଲା। ଏଠି ଦେଖୁଥିବ, ବାଘାଯତୀନ ଏକ୍ସପ୍ରେସ୍। ତ ଟିକେଟ୍ ଅଲରେଡ଼ି କାଟି ସାରିଛି, କିନ୍ତୁ ଟ୍ରେନ୍ ଆସିନି। 8ଟାରେ ଥିଲା, ତ ଟ୍ରେନ୍ ଲେଟ୍ ଅଛି ବୋଧେ, ମୁଁ ଜାଣିନି। ତ ଟ୍ରେନ୍ ଆସିଲେ ଯିବା। ମୋ ସହିତ ମୋ ସାଙ୍ଗ ମୁନା ଅଛି। ମୁନା, ପୁରା ରେଡ଼ି ତ?
ପୁରା ରେଡ଼ି।
ପୁରା ରେଡ଼ି।
ପୁରା ରେଡ଼ି।
ତ ସେ କ୍ୟାମେରା ଧରିଛି, ଭିଡ଼ିଓ କରୁଛି। ଆଉ ମେନଲି ଏଠି ମୁଁ କିଛି ବି ଆପଣଙ୍କୁ ମିଛ କହିବିନି। ତ ଗୁଗୁଲ୍ ଟାଇମ୍ ଆପଣମାନଙ୍କୁ ଏନି ମୁଭମେଣ୍ଟ ଗୁଗୁଲ୍ ଟାଇମ୍ ଦେଖେଇବି। ଏବେ ବି ଟାଇମ୍ ଦେଖିବି। ଏବେ ଗୁଗୁଲରେ ଟାଇମ୍ ଦେଖାଉଛି ଆପଣଙ୍କୁ, ଦେଖାଉଛି। ଦେଖିପାରୁଥିବେ, 8ଟା 16 ହେଇଛି। ତ ଏଥିରେ କିଛି ବି ମିଛ ନାହିଁ, ପୁରା ଫୁଲ୍ ଗୋଟେ ସେକେଣ୍ଡ ବି ଆପଣମାନଙ୍କୁ ମୁଁ ଟାଇମ୍ ଦେଖେଇକି ଭିଡ଼ିଓ କରିବି। ତ ସେଠି ଭୂତ ବାହାରୁଛି। ତ ଯେଉଁ ସ୍କୁଲ ଅଛି, ସ୍କୁଲରେ ଯେଉଁ ଶବ ଥିଲା ବହୁତ ମାତ୍ରାରେ, 300 ପ୍ଲସ୍, ମାନେ ସରି, 3000 ପ୍ଲସ୍ ଯେଉଁ ଶବ ଥିଲା, ସବୁ ମରିଯାଇଥିଲେ। ଭୂତ ବହୁତ ମାତ୍ରାରେ ବିତାପ କରୁଛନ୍ତି କହୁଛନ୍ତି। ତ ସେଠି ମୁଁ ନିହାତି ଯିବି। ତ ଆପଣମାନଙ୍କୁ ସତରେ ଅଛି କି ନାହିଁ, ଠିକ୍ ଠିକ୍, ସତରେ ଅଛି କି ନାହିଁ ଆପଣମାନଙ୍କୁ ନିହାତି ଏକ୍ସପ୍ଲୋର କରିବି।
ଆକ୍ଚୁଆଲି ଭୂତ ଅଛି କି ନାହିଁ ସେଇଟା ଦେଖିବାର ଅଛି।
ତ ଆଉ ଦ୍ୱିତୀୟରେ ହେଲା କି ମୁଁ ତ ମୋ ସାଙ୍ଗ ମୁଖୀ ଆସିছে ବହୁତ, ତଥାପି ବହୁତ ସାରା ନର୍ଭସ୍ ଅଛି। ତ ଫେରିଲି ଯଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ନ ଫେରିଲି
ଭଗବାନଙ୍କୁ ସ୍ୱାହା।
ଆଉ ଭଗବାନଙ୍କ ଉପରେ ସେଟା। ତ ମୋର ନିଜ ଉପରେ ଫୁଲ୍ କନଫିଡେନ୍ସ ଅଛି, ତ ସେମିତି କିଛି ବି ହେବନି। ତ ଆଉ ବାହାନଗା ଷ୍ଟେସନରେ ଗଲେ ଦେଖିବି ବିରିୟାନୀ ପୁରା ନାଇଁ, ଗରମ ଗରମ ବିରିୟାନୀ ଆଣିଥିଲି ନାଇଁ, ଥଣ୍ଡା ହେଇତେ ଗଲାଣି। ତ ସେଠି ମାନେ ଆମ ମୁନାମୁକି ଡିନର ଷ୍ଟେସନରେ ଡିନର କରିଦେବା। ଡିନର ପରେ ଆପଣମାନଙ୍କୁ ଫୁଲ୍ ଭୂତ ଭିଡ଼ିଓ ଦେଖିବା। ତ ଆଉ କିଛି କହୁନାହିଁ, ଏବେ ଯିବା ମୁନା।
ହଁ, ଚାଲ।
ଟ୍ରେନ୍ ତ ଆସିନାହିଁ, ସିଆଡ଼ୁ ଚାଲ ଯିବା, ତାପରେ ଯାହା ହେବ। ଆଉ ଆସ। ଗଡ଼, ମୁଁ ଫାଇନାଲି ଏବେ ପୁରା ବାହାନଗାରେ ପହଞ୍ଚି ଯାଇଛି। ଆପଣମାନେ ତ ନିହାତି ଭଲ ଭାବରେ ଦେଖିଥିବେ। ଆଉ ଆଜି ବହୁତ ଟ୍ରେନ୍ ବି ଲେଟ୍ ଥିଲା। ତ ଟାଇମ୍ ଏବେ ଆପଣମାନଙ୍କୁ ଗୁଗୁଲରେ ମୁଁ ଦେଖାଉଛି।
ଟ୍ରେନ୍ ବହୁତ ଲେଟ୍ ହେଇଗଲା।
ବହୁତ ଲେଟ୍।
ଏତେ ଲେଟ୍ ହେବା କଥା ନୁହଁ।
ଦେଖିପାରୁଥିବେ, 10ଟା 33।
ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲେଟ୍ ହେଇଗଲା।
ତ ଦେଢ଼ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଗଲା। ତ ଏବେ ଦେଖିପାରୁଥିବେ, ମୁଁ ମାନେ ଏଠି ମାନେ ଘଟଣାସ୍ଥଳୀ ତ ପାଖକୁ ମୁଁ ଯାଇନି। ତ ଏଇଠି ରହିକି ମୋ ଛାତି ପୁରା ଧକ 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 କରୁଛି, ପୁରା ଆଉଟ୍ ଅଫ୍ ପେସେନ୍ସ, ପେସେନ୍ସ ଭିତରେ ମୁଁ ନାହିଁ। ତ ଆପଣମାନେ ଏ ଜାଗାରେ ଥିଲେ କେମିତି ଫିଲିଙ୍ଗସ୍ ହେଇଥାନ୍ତା, ତ କମେଣ୍ଟ ତ ନିହାତି ଜଣାଇବେ। କିନ୍ତୁ ମୋତେ ବହୁତ ଡର ଲାଗିଲାନି। ସାଉଣ୍ଡ ବି ଅଜବ ସାଉଣ୍ଡ ହାଲକା ହାଲକା ଆସୁଛି। ତ ମୁଁ ବାହାନଗା ପହଞ୍ଚି ଯାଇଛି। ମୁଁ ପୁରା
ବହୁତ ଭୋକ ଲାଗିଥିଲା, ଭୋକ ବି କାଡ଼େ ପଳେଇଲାଣି ନାହିଁ।
ଭୋକ ବି ବହୁତ, ଭୋକ, ବିରିୟାନୀ ଥଣ୍ଡା ହେଇକି ନାହିଁ, ପାଣି ଫାଟିଗଲାନି ଏଠି। ତ ଆଉ ବହୁତ ସାରା ଡର ଲାଗୁଛି। ତାପରେ ଦୁଇଟା ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଘଟଣାସ୍ଥଳୀ ଆଡ଼କୁ ଯିବା, ତାପରେ ଦେଖିବା ଆଉ ଦେଖେଇବା ଆଗକୁ। ଆଉ ଚାଲ ଯିବା ତାରା, ଖାଇବା ନା ମୁନା?
ଏଠି ଲୋକ ବି କେହି ନାହାନ୍ତି ଷ୍ଟେସନର।
ଖାଇବା। ଲୋକ ପୁରା ସୁନସାନରେ, ଲାଇଟ୍ ଜଳୁନଥିଲା, ଏବେ ହିଁ ଜଳିଲା।
ଏତେ ବଡ଼ ଷ୍ଟେସନଟା ଲୋକ ନାହିଁ।
ଲୋକ ନାହିଁ। ଆଉ ବହୁତ ସାରା ମାନେ ଏତେ ଡର ଲାଗୁଛି, ମାନେ ବିଶ୍ୱାସ କରିପାରିବନି। ମାନେ ଭିଡ଼ିଓ କିଛି ମୁଁ କରିବି, ମୁଁ ଏତେ ଏତେ ବଡ଼ ନର୍ଭସ୍ ହେଇଗଲିଣି ମାନେ ସତରେ।
ଷ୍ଟେସନର କେହି ଜଣେ ବି ନାହାନ୍ତି।
ଷ୍ଟେସନରେ କେହି ବି ଜଣେ ବି କେହି ନାହିଁ।
ଏ ଦିନରେ ବି ଡର ଲାଗିବ।
ବାହାନଗା ମାନେ ଜାଣିନି, ଆଗରୁ କେମିତି କେବେ ଆସିନାହିଁ। ବାହାନଗା ନାଁଟା ଦେଖିଲେ ଖାଲି ମୋତେ ତ ନର୍ଭସ୍ ଫିଲ୍ ହେଉଛି। ଆଉ ଏଠି ଭିଡ଼ିଓ କ'ଣ ବନେଇବି? ସତରେ ଖାଲି ହସୁଛି ନା, ମାନେ ଆପଣମାନଙ୍କୁ ଦେଖୁଛି ମୁଁ ଯେମିତି ଡରୁ ନାହିଁ, ତ ସେଇଭଳିଆ ଫିଲିଙ୍ଗସ୍ ମାନେ ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରୁଛି। କିନ୍ତୁ ନ୍ୟାଚୁରାଲି ମୋ ଭିତରେ ବହୁତ ଡର।
ଆକ୍ଚୁଆଲି ବହୁତ ଡର ଲାଗୁଛି।
ଭୋକ ଲାଗିଲା ନା ତୁମକୁ?
ହଁ।
ହଉ ଚାଲ ଖାଇବା ଏବେ। ଆଉ ତାପରେ ଖାଇଲା ଭିଡ଼ିଓ ଆପଣଙ୍କୁ ଦେଖେଇବି, ତାପରେ ଘଟଣାସ୍ଥଳୀକି ଯିବା।
ଚାଲ ଚାଲ।
ଆଉ ଚାଲ। ଗୋଟେ ନା।
ମତେ ଲାଗୁଛି।
ହଁ, ସେପଟେ ଲାଇଟ୍ ନାହିଁ ମାନେ ଭାବୁଛି, ମୁଁ ଭାବୁଛି ସେଇପଟେ ହେଲା। ଯିବା କି ଆରପଟୁ? ଆରେ ଷ୍ଟେସନ୍ ମାଷ୍ଟର ଅଛି ଆ।
ଦେଖିବା ଦେଖିବା।
ତ ଚାଲ।
ଏଇ ତାହାରି ଉପରେ ଥିଲା କି?
ହୁଁ?
ସେଇ ଲୋକଟା ତାହାରି ଉପରେ।
ନା ନା, ସେଠି ଆଉ ଜଣେ ଥିଲା, ଇଏ ନୁହେଁ ଭାଇ। ଚାର୍ଜର ଅନ୍ ଧରିଛି, ସେପଟକୁ ଯାଇତେ ପଡ଼ିବ ନା।
ମେ ବି।
ଚାଲ ଯିବା, ପଳେଇବା।
ଚାଲ।
ମୋ ସାଙ୍ଗ ମୁଁ ସେ ପାଖରେ ବସିଛି, ମୁଁ ଏ ପାଖରେ ଦେଖାଉଛି, ତାକୁ ଦେଖାଉଛି। କେମିତି ଲାଗୁଛି ବିରିୟାନୀ?
ବିରିୟାନୀ ଖାଉଛି ଲେଗ୍ ପିସ୍, ଆଉ ଟିକେ ପରେ ମୋର କିଏ ଖାଇବ ମୁଁ ସେ କଥା ଭାବୁଛି।
ହଁ।
ଝିଅ ଭୂତ ହେଇଥାଉ ଯିଏ ବି ଖାଉଥିବ, ଲେଡ଼ିଜ୍ ହେଇଥିବା ଦରକାର।
ତ ଖାଇସାରିଲା ପରେ ଆଉ ଦେଖେଇବି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ମାନେ ଘଟଣା ଯେଉଁଠି ହେଇଥିଲା, ଆକ୍ସିଡେଣ୍ଟଟା ହେଇଥିଲା, ତ ସେଇଠି ଫାଇନାଲି ଆମେ ପହଞ୍ଚି ଯାଇଛେ। ଏଠି ଦେଖିପାରୁଥିବେ ବହୁତ ସାରା ଏଠି ମାନେ ରେଲୱେ ତକ୍ତା ଫକ୍ତା ଭାଙ୍ଗିକି ପଡ଼ିଛି, ଆଉ ବହୁତ ସାରା ଥିଲା ତ ସବୁ ଉଠି ଦେଇଛନ୍ତି ବୋଧେ ହୁଏ, ଫାଙ୍କା ଫାଙ୍କା ହେଇଯାଇଛି ବି। ଏପଟେ ଦେଖିଥିବେ ଫୁଲ୍ ଜଙ୍ଗଲ, ପୁରା ଜଙ୍ଗଲ ଦେଖିପାରୁଥିବେ। ଜଙ୍ଗଲ ଗୁଡ଼ାରେ ଏଗୁଡ଼ା ପଡ଼ିଛି, କିନ୍ତୁ ଦେଖାଯାଉନି ରାତିରେ ନା, କ୍ଲିୟରଲି ଦେଖାଯାଉନି। ଆଉ ସେଠି ପଡ଼ିଛି ଭାଙ୍ଗିକି, ହେଲା କି ପଡ଼ିଛି। ଏପଟେ ଦେଖିପାରୁଥିବେ, ଏପଟେ ବି ପଡ଼ିଛି ଭାଙ୍ଗି ଭୁଙ୍ଗାକି। ତ ବହୁତ ମାନେ ପୁରା ସୁନସାନ, କେହି ବି ନାହାନ୍ତି ଏଠି, ପୁରା ସୁନସାନ। ବହୁତ ସାରା ଡର ଲାଗୁଛି। ମୁନା, ତୁମକୁ କେରକ ଲାଗୁଛି? ଡର ଲାଗୁଛି ନା ଲାଗୁନି?
ମୋତେ ଟିକେ ଡର ଲାଗୁଛି ଆଉ।
ଡର ଲାଗୁଛି, କିନ୍ତୁ ସେରକ କିଛି ହଁ ସେତେ ଘଟଣା ମାନେ ସେମିତି କିଛି ରିସ୍କଫୁଲ୍ ଲାଗୁନି ଏଠି ତଥାପି।
ଏଠି କେହି ଲୋକ ବି ନାହିଁ, ସେତେ ବି ଡର ଲାଗୁନାହିଁ। ଜଣା ପଡ଼ୁନାହିଁ କି ଏଠି ଆକ୍ସିଡେଣ୍ଟ ହେଇଥିଲା, ଇଏ ହେଇଥିଲା, ଆଉ ସବୁ କାମ ହେଇଯାଇଛି, ଇଏ ହେଇଛି।
ହଁ, କମ୍ ସମ୍ ପଡ଼ିଛି ନା, ବହୁତ ଉଠି ଉଠି ଦେଇ ସାରିଲେଣି ବି। ଆଉ ମାନେ କାମ ହେଇଗଲାଣି ନା, କେତେ ବର୍ଷେ ମାନେ ବର୍ଷେ ବାହାରିଗଲାଣି ନାହିଁ ତ ଘଟଣାଟା ହେଲା ତ ଆଉ ଅଛି ନା। ଏଇ ସାଇଡ଼୍ରେ ଦେଖିପାରୁଥିବେ ସବୁ ଏଇ ପଡ଼ିଛି, ଏଇ ମାନେ ଏଇ ରେଲୱେ ତକତାରେ ଦେଖିପାରୁଥିବେ, ଏଇଟାର ହିଁ ଆକ୍ସିଡେଣ୍ଟ ହେଇଛି। ଏଇଟା ଆଉ ଟ୍ରେନ୍ ଫେନ୍ ଚାଲୁନାହିଁ, ପୁରା ବନ୍ଦ ହେଇକି ପଡ଼ିଛି। ଆଉ
ଦେଖି ଆଗକୁ ଚାଲ, ଦେଖି ଦେଖିବା।
ଆସ ଦେଖି।
ଏମିତି କିଛି ଜଣା ପଡ଼ୁନାହିଁ ଆକ୍ସିଡେଣ୍ଟ ହେଲା ଭଳିଆ। କମ୍ ସମ୍ କିଛି ଜିନିଷ ଅଛି ଭାଙ୍ଗିକି, ବାକି ସବୁ ଠିକ୍ଠାକ୍ ହେଇଯାଇଛି ଆଉ।
ତ କିନ୍ତୁ ସତରେ ନର୍ଭସ୍ ବହୁତ ଲାଗୁଛି, ହେଲା କି। ତ ୟା ପରେ ଆମେ ସ୍କୁଲ ଯିବା, ଯେଉଁ ସ୍କୁଲରେ ସବୁ ମାନେ ଡେଡ୍ ବଡି ଗୁଡ଼ା ଥିଲା, ବାହାନଗା ହାଇସ୍କୁଲ, ସେଇଠିକି ଯିବା।
ସ୍କୁଲର ଏଇ ଆଗରୁ ଯେଉଁ ଲାଇଟ୍ଟା ଦେଖାହେଉଛି, ସେଇଠି ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ।
ଏବେ ମୁଁ ଆପଣଙ୍କୁ ଟାଇମ୍ଟା ଏକ୍ସପୋଜ୍ କରିଦେବା, ତ ମିଛ ଭାବିବେ କାଳେ, ମୁଁ ଟାଇମ୍ଟା ଏକ୍ସପୋଜ୍ କରୁଛି।
ହୁଁ
11:37 ରାତି, ପୁରା ଠିକ୍ଠାକ୍ ରାତି ହେଇଛି ନୁହେଁ କି?
ହୁଁ
ଏଇଠି ଦେଖିପାରୁଥିବେ, ଏଗୁଡ଼ା ପଡ଼ିଛି ଆଜି ଭାଙ୍ଗି ଭୁଙ୍ଗାଇକି, ପୁରା ଚେପା ପାଇକି ଟୁଲା ହେଇକି ନୁହେଁ, ଏଗୁଡ଼ା ସବୁ ପଡ଼ିଛି ଭାଙ୍ଗିକି ପୁରା ଟୁଲା ଫୁଲା ହେଇକି।
ହୁଁ ଏପଟେ ସବୁ ଭାଙ୍ଗିକି ପଡ଼ିଛି, ହଁ।
ପୁରା ଜଙ୍କସନ୍ ଏରିଆ, କିନ୍ତୁ ଜଙ୍ଗଲ ଦେଖୁଛ ନା, ପୁରା ପୁରା ହେଭି ଜଙ୍ଗଲ ଏଠି। ଆସ ଦେଖି, ସେ ଆଗକୁ ଟିକେ ଯିବା, ଆସ। ବିରିୟାନୀ ଯେତିକ ଖାଇଥିଲି ମୋର ଏଇ ଝାଳ ବୁଡ଼ିକି ବିରିୟାନୀ ସବୁ ହଜମ ହେଇଯିବ, ହେଲା। ବହୁତ ଡର ଲାଗୁଛି। ଏଗୁଡ଼ା ସବୁ ଦେଖୁଛ ନା, ମାନେ ପୁରା ବାଡ଼ ପୁରା ଲୋଉଠିକି ପଡ଼ିଛି ଏଗୁଡ଼ା ସବୁ ନୁହେଁ।
ହୁଁ। ଆଗକୁ ଚାଲ, ଆଗକୁ ଦେଖିବା ଦେଖି କିଛି ଅଛି କି, ଜଣା ପଡ଼ୁନାହିଁ।
ଆସ ଆଗକୁ ଯିବା, ମାଡ଼ି ଯିବା, ଯାହା ହବ ହବ। ଦି ଜଣ ଆଜି ଯଦି ବାସ୍ ରହିଲେ, ଯଦି ରହିଲେ, ନ ନାଇଁ
ହଁ, ଭଗବାନଙ୍କୁ ପ୍ୟାରେ ହେଇଯିବ ଆଉ।
ଭଗବାନଙ୍କୁ ଭଲ ଲାଗିବ ଆମେ ନା, ସେଥିପାଇଁ ଆମେ ଭଗବାନ ଆମକୁ ନେଇନେବେ।
ନା, ସେମିତି କାହିଁ ଲାଗୁନାହିଁ ସେମିତି କିଛି ଅଛି ବୋଲି।
ଏଇଠି ଦେଖିବା ଦେଖି, ଆଉ ଏଗୁଡ଼ା ସବୁ ପଡ଼ିଛି ଦେଖିପାରୁଛ ନା ଫ୍ରେଣ୍ଡସ୍?
ହୁଁ।
ଦେଖିପାରୁଥିବେ ପୁରା ଭୟାନକ, ମାନେ ସବୁ ଇଏ ତକ୍ତା ଫକ୍ତା ପୁରା ଭାଙ୍ଗି ଭୁଙ୍ଗାକି ଏଗୁଡ଼ା ସବୁ ପଡ଼ିଛି। ସେମାନେ ଦେଖୁଛ ଟ୍ରେନ୍ ଇଏ ଗୁଡ଼ା ତଳେ ଯେଉଁ ପଡ଼େ ଇଏ ଗୁଡ଼ା, ଏ ତକ୍ତାଟା ଏଇଟା, ଏଇ ତକ୍ତାଟା ନ୍ୟାଚୁରାଲି ଆକ୍ସିଡେଣ୍ଟ ହେଇଥିଲା। ତ ଏଠି ଷ୍ଟପ୍ ପୁରା କାଳେ ଏରେ ତକ୍ତାଟା ପୁରା ଇଏ ହେଇଯାଇଛି, ପୁରା ବନ୍ଦ କରିଦିଆଯାଇଛି। ଆଉ ଟ୍ରେନ୍ ଯିବା ଆସିବା କରୁନାହିଁ। ଦେଖିପାରୁଥିବେ ପୁରା ଭାଙ୍ଗି ଭୁଙ୍ଗାକି କେମିତିଆ ପଡ଼ିଛି ନୁହେଁ ନା, ପୁରା ଏଠି ପୁରା ଭାଙ୍ଗିକି ପୁରା ଅବସ୍ଥା ନାହିଁ। ସେଗୁଡ଼ା ସବୁ କାମ ଚାଲିଛି।
ଆଗକୁ ଆହୁରି ଅଛି।
ହଁ, ଆକୁ ବହୁତ ସବୁ ପାଣି ଭାଙ୍ଗା ହେଇକି ପଡ଼ିଛି, ଦେଖିପାରୁଥିବେ ଏଠି ଭିତର ଜଙ୍ଗଲର। ଏଠି ରେଲୱେ ତକ୍ତା ପଡ଼ିଛି। ଏପାରିକି ଦିଅନ୍ତୁ ଇଏଟା ପୁରା ଜଙ୍ଗଲ। ଏଇଠି ପଡ଼ିଛି ଟ୍ରେନ୍ ବଗି ପଡ଼ିଛି ବୋଧେ, ଆସ ଦେଖି। ଦେଖିପାରୁଥିବେ ପୁରା ଟ୍ରେନ୍ ବଗି ପୁରା ଦେଖିପାରୁଥିବେ ସେଇଠି।
ହୁଁ, ଆଉ ଟିକେ ଆଗରେ ପଡ଼ିଛି।
ହେ ହଁ, ସେଇଠିଆ ନୁହେଁ, ଏଇଟା ପୁରା
ହଁ, ଏ ବଗିର ଗୋଟେ ପାର୍ଟଟା ଆଉ ଏଠି।
ପଡ଼ିଛି।
ପୁରା ଫୁଲ୍ ଜଙ୍ଗଲ ହେଇଗଲାଣି ନା।
ଲାଇଟ୍ ଖୁଣ୍ଟି ଗୁଡ଼ା ସବୁ ମୋଡ଼ିକି ପଡ଼ିଛି।
ମୋଡ଼ିକି ପଡ଼ିଛି ଏଠି, ପୁରା ଜଙ୍ଗଲ ହେଇଗଲାଣି ନା, ତ ଜଣା ପଡ଼ୁନି ଆଉ ଠିକ୍ ଠାକ୍ ନୁହେଁ।
ସବୁ ମୋଡ଼ି ମୁଡ଼ାକି ପଡ଼ିଛି ଆଉ ସବୁ ଆଗରେ ତ ଷ୍ଟେସନଟା।
ମୋତେ ମାନେ ଫାଷ୍ଟରୁ ହିଁ ଡର ଲାଗିଲାନି, ଆହୁରି ଆଗକୁ କିଆରକୁ ଯିବା? ହେଁ, ଏପାରିକି ଦେଖୁଛି।
ରାତି ବି ବହୁତ ହେଇଗଲାଣି ନା।
ରାତି ହେଇଗଲାଣି। ଚାଲ, ଆଗକୁ ଯିବା ଆଉ ଟିକେ, ଆସ।
ଆମେ ଭାବିଥିଲେ 10ଟାରୁ 10:30 ଭିତରେ ଏଠି ପହଞ୍ଚିଯିବା, ଆସିଲା ପରେ ଭିଡ଼ିଓଟା କରିଦେବା, ଲୋକ ବି ସେଠି ଥିବେ, ଡର ଲାଗିବନି।
ସେଠି ପଡ଼ିଛି ସେ ଇଏଟା, କେତେ ବାଟ ଯାଇ ପଡ଼ିଛି ଦେଖୁଛ ନା ନୁହେଁ?
ହଁ, ବହୁତ ବାଟ ଠିକି ଯାଇଛି।
ସେଠି କିସ?
ମାଡ଼ଟା ପ୍ରବଳ ହେଇଛି ନା, ତ ଗଛ ମୂଳଟା।
ସବୁ ଖୁଣ୍ଟି ଫୁଣ୍ଟି ଉପୁଡ଼ିକି ପଡ଼ିଛି ଦେଖୁଛ ନା?
ହଁ।
ଫାଇନାଲି ଏଠିକାର ଯେଉଁ ମାନେ ପରିସ୍ଥିତି ଦେଖିଲାକୁ ଭୟ ଆସୁଛି, ଆହୁରି ଆଗକୁ କିସ ଯିବାକୁ ବହୁତ ସାରା ଡର ଲାଗୁଛି। ଫାଇନାଲି ପାଖାପାଖି ବହୁତ ସାରା ଭାଙ୍ଗିକି ପଡ଼ିଛି, ଦେଖିପାରୁଥିବେ। ଦେଖୁଛ ନା, ସାରା ଭାଙ୍ଗିକି ପଡ଼ିଛି ଏଗୁଡ଼ା ସବୁ।
ହଁ, ରହିଥା ଝଣ୍ଟୁ, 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 ରୁହ ରୁହ ରୁହ, ଟିକେ ରହିଥା, ପଳେଇ ଆସ, ପଳେଇ ଆସ କହୁଛି। ଟର୍ଚଟା ମାର ତ ସେଇଟା ମାର, ଆଉ ଟିକେ, ଆଉ ଟିକେ ଲେଫ୍ଟ, ଆଉ ଟିକେ ଲେଫ୍ଟ, ଟିକେ ଲେଫ୍ଟ ନା, ଆଉ ଟିକେ, ଆଉ ଟିକେ ଲେଫ୍ଟ, ଆଉ ଟିକେ ଲେଫ୍ଟ। ହଁ, ସେଇଟା କିଛି ରହିଥା, ରହିଥା।
ରୁହ ଏ ନା।
ରହ, କିଛି ଗୋଟେ ଦେଖାଯାଉଛି।
ସାର୍ଟଟା ବୋଧେ ଏଇଟା ତ।
ହଁ।
ଭାଇ, ମୋ ହାତ ପଡ଼ିଗଲାଣି।
ରହ ରହ ରହ, ପଳେ ପଳେ।
ସାର୍ଟଟା।
ପଳେ, ରହିଥା ନା, ସାର୍ଟ ନୁହେଁ।
ହେଁ?
ସାର୍ଟ ନୁହେଁ।
ସତ କହୁଛ?
ହଁ।
ନା।
ଭଲସେ ଦେଖ ତ।
ଆସ ଯିବା।
ରହ ରହ ରହ, ଯିବୁ ତୁ, ଏଠି ଖେଳ ଘର କଥା ଭାବୁଛୁ ନା?
ହଲୁଛି ବି ସିଏ ନା?
ହଁ।
ହେଁ?
ଟିକେ ରହ।
ଦେଖି ଦେଖି ମୋତେ କ୍ୟାମେରା ଦେଖି।
ରହ। ଷ୍ଟେସନ ଆଡ଼କୁ ନହେଲେ ପଳେଇଯିବା, ଷ୍ଟେସନ ଆଡ଼କୁ ପଳେଇଯିବା।
କ୍ୟାମେରା ଦେଖି। କ୍ୟାମେରାର ଇଏ ହେଇପାରୁଛି?
ଆଜ୍ଞା, ହଁ।
ଗୋଟେ
ରହିଥା, ଷ୍ଟେସନ ଆଡ଼କୁ ପଳେଇ ଚାଲ, କାହାକୁ ଗୋଟେ ଡାକିକି ଆଣିବା ନହେଲେ।
ରୁହ ଟିକେ, ଯିବା, ଆସ।
ରହିଥାଅ ଝଣ୍ଟୁ, ମୋ କଥା ମାନ।
ଘୁରିକି ଚାହିଁଲା କି?
ରହିଥା।
ଦେଖି ଦେଖି ଦେଖି, କ୍ୟାମେରା ଦେଖି।
ହଁ।
ହଁ।
ସେପଟେ ପଳେଇଯିବ ନା।
ମଣିଷଟା କି ଚାଲିଲା ବେଳକୁ ଜଣା ପଡୁଛି ନା, ହାତ ବଢୁଛି ଆଡ଼କୁ।
ବିଲୁଆ। ହଁ।
ଏ ମୁନା।
ପଳେଇ ଚାଲ।
ପଳେଇ
ଷ୍ଟେସନ ଆଡ଼କୁ ପଳେଇଯିବା, ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ। ଫାଇନାଲି ଏବେ ଆମେ ସବୁ ଯେଉଁ ସ୍କୁଲ ରୋଡ଼ରେ ଆମେ ଚାଲିଛେ, ତ ରେଲୱେ ଷ୍ଟେସନ ବାହାରିକି ଆମେ ବାହାରିକି ଆସିଲେ ତ ଚାଲିଛେ।
ଆଗରେ ବ୍ରିଜ୍ ଅଛି ବୋଧେ, ବ୍ରିଜ୍ ତଳ ଦେଇକି ଯିବା ପାଇଁ ପଡ଼ିବ, ରୋଡ଼ କ୍ରସ୍ କରି ଯାଇଥିବ।
ଆଗରେ ଦେଖିପାରୁଥିବେ ବ୍ରିଜ୍ ଅଛି। ବ୍ରିଜ୍ କ୍ରସ୍ କରି ଯିବା ପାଇଁ ପଡ଼ିବ ବୋଧେ, ଲୋକେସନ୍ ଦେଖିଲେ ଜଣାପଡ଼ିବ। ଆଉ ବହୁତ ଡର ଲାଗୁଛି ବି। ଆଉ ସେଠି ଯେଉଁ ରେଲୱେ ଟୋକା ଦେଖିଲେ କୁହନି, ଡର ଲାଗିଲା। ଭୂତ କି ଇଏ ମୁଁ ଜାଣିପାରିଲିନି, କିନ୍ତୁ ଭୂତ ଭଳିଆ ରିଆକ୍ସନ୍ ଥିଲା ତାର। ତ ସିଏ ବି କିଛି କ୍ଷତି ହଁ।
ଏତେ ବଡ଼ ଛକ, ଏତେ ବଡ଼ ଛକ ଦେଖ, କେହି ଗୋଟେ ଲୋକ ନାହାନ୍ତି ଛକ।
ସିଏ ବି ଆମର କିଛି କ୍ଷତି ଫତି କଲାନି, ଟେନସନ୍ ନାହିଁ ସେଗୁଡ଼ାରେ। ତ ସ୍କୁଲ ଗଲା ପରେ ସ୍କୁଲ ଗଲା ପରେ ଯାହା ହେବ ଆଉ।
ଆଗକୁ କ୍ୟାମେରା ଦେଖ।
ଯାହା ସ୍କୁଲଟା ଆପଣମାନଙ୍କୁ ଏକ୍ସପୋଜ୍ କରିବି, କ'ଣ ସେଠି ରିଆକ୍ସନ୍ ହେଉଛି ନାହିଁ ସେଠି ଦେଖିବା।
ଏତେ ବଡ଼ ଛକ ଦେଖ, କେହି ଗୋଟେ ଲୋକ
ତ ଦୁଇ ଜଣ ଏକା ରାସ୍ତାରେ, ସୁନସାନ ରାସ୍ତା, କୁକୁର, ମହାଦେବଙ୍କର ବାହନ ନନ୍ଦୀ ରାସ୍ତାରେ, ନହେଲେ ଆଉ କେହି ବି ନାହିଁ। ଗାଡ଼ି ଚାଲିଛି। ବହୁତ ଡର ଲାଗୁଛି ବି ଆମକୁ। ତୁମକୁ କିଛି ଲାଗୁନି?
ଏବେ ତ ଡର ଲାଗୁନି, ସେଠି ଡର ଲାଗୁଥିଲା, ଏବେ ଆଉ ସେମିତି କିଛି ଜଣା ପଡ଼ୁନାହିଁ।
ହଉ ଚାଲ ଯିବା, ଦେଖିବା ତାପରେ କ'ଣ ହେଉଛି ସ୍କୁଲରେ ପହଞ୍ଚିଲା ପରେ। ସବ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଏଇଟା ସେଇ ବାହାନଗା ହାଇସ୍କୁଲ ପାଖାପାଖି, ସେ ସ୍କୁଲ ପାଖରେ ପହଞ୍ଚିଛେ। ଏଠି ଦେଖିପାରୁଥିବେ, ଏଇଠି ବାହାନଗା।
ବହୁତ ବଡ଼ ସ୍କୁଲଟା।
ହଁ, ବହୁତ ବଡ଼ ସ୍କୁଲ। ସେ ପୁରୁଣା ବିଲ୍ଡିଂଟା ଭାଙ୍ଗି ଦିଆଯାଇଛି ହେଲା କି, ଏଇଟା ନୂଆ ବନାଇଛି, ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଛି। ଏଠି କେତେ ଲୋକଙ୍କର ଜୀବନ ଯାଇଥିବ ତା ହିସାବ ନାହିଁ, ନୁହେଁ କି? କେତେ ଜଣ ବଞ୍ଚିଥିବେ, କେତେ ଜଣ ଖଣ୍ଡିଆ ଫାଣ୍ଡିଆ ପୁରା ଏଞ୍ଜଡ଼ ହେଇଥିବେ, ଡେଞ୍ଜର ପୁରା।
ଡର ବି ଲାଗୁନାହିଁ ଏଠି। ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଛି।
ନା, ଏତେ ଡର ଲାଗୁନି। ତା ଭିତରୁ କିଏ ପଟେ ଯିବା, ଚାଲ ଦେଇ ଦେଖିବା କିଏ ପଟେ ଅଛି।
ଦେଖିବା ଭିତରେ ଗଲେ ଜଣା ପଡ଼ିବ।
ଚାଲ।
ପାଚେରୀ ଫାଚେରୀ ଡେଇଁକି ଯିବା ପାଇଁ ପଡ଼ିବ ନହେଲେ।
ହଁ, ଯିବା, ଯାହା ହବ ହବ।
ଟିକେ ଦେଖିବା ଭିତରେ କ'ଣ ଅଛି।
ହଁ। ବାହାନଗା ସେଇପଟେ ଯିବା କି ଆମେ? ସେଇପଟେ ଚାଲ ଯିବା ଆଗେ। ଏଇଠି ପାଣି ବି ପୁରା। ହଁ, ପଡ଼ିବ।
ଏପଟେ ରାସ୍ତାଟା।
ଦେଖିପାରୁଥିବେ ବାହାନଗା ହାଇସ୍କୁଲ ଏଟା ପୁରା। ବହୁତ ଡର ଲାଗୁଛି, ମୋ ଛାତିକି ଧକ ଧକ, ସତ କଥା କହୁଛି।
ଭିତରକୁ ଆସିଲା ବେଳକୁ ଟିକେ ଡର ଲାଗୁଛି।
ହେଁ, ଡର ଲାଗୁନି?
ଭିତରକୁ ଆସିଲା ଡର ଲାଗୁଛି। ଏପଟେ ଦେଖ ଦେଖି। ଏଟା ପୁରୁଣା ସ୍କୁଲଟା ଥିଲା।
ହୁଁ।
ପୁରୁଣା ସ୍କୁଲଟା ଭାଙ୍ଗି ଦିଆଯାଇଛି, ବନ୍ଦ କରିଦିଆଯାଇଛି।
ଏଇଟା ପୁରୁଣା ସ୍କୁଲଟା, ହଁ। ବଡ଼ ସ୍କୁଲ, ବାହାନଗା ହାଇସ୍କୁଲ। ସେ ଛାତି ପୁରା ଧଡ଼ ଧଡ଼ ଲାଗୁଛି।
ଭିତରେ କେହି ନାହାନ୍ତି, ଖାଲି ଲାଇଟ୍ ଫାଇଟ୍ ଜଳି ଦିଆଯାଇଛି। ଆଉ ଏଠି ରହିବା ପାଇଁ କେହି ସାହସ କରିପାରିବେନି ମୋତେ ଲାଗୁଛି।
ୟା ଭିତରେ କେତେ ଡେଞ୍ଜରିୟସ୍ ଲାଗୁଥିବ କୁହନି, ନୁହଁ?
ତା ଭିତରେ ପୁରୁଣା ସ୍କୁଲ ଭିତରେ ତ ଭାଙ୍ଗି ଦିଆଯାଇଛି, କିନ୍ତୁ ବହୁତ ଡେଞ୍ଜର ଲାଗୁଛି ତା ଭିତରେ, ପୁରା ଅନ୍ଧାର।
ପୁରା ଡର ଲାଗୁଛି ସତରେ।
କ'ଣ ଗୋଟେ ସାଉଣ୍ଡ
ନା, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ।
ନା, ତା ଭିତରେ କ'ଣ କ'ଣ ସାଉଣ୍ଡ ହେଲା?
ଏଠିକି ଆସ ଟିକେ।
ଗୋଟେ ଗେଟ୍ ଖୋଲିଲା ଭଳିଆ ଲାଗିଲା, କଣ କଣ ଯେମିତି ଆବାଜ ହୁଏ।
ହଁ,
ତା ଭିତରେ କିଛି ନାହିଁ ଆଉ। ଆଗକୁ ଆସ, ଆଗକୁ ଆସ ଟିକେ। ତା ଭିତରେ ଟର୍ଚ ମାରିକି ଦେଖୁନ। କ୍ୟାମେରାଟା ନେଇଯାଅ ପାଖକୁ। ପଳେଇ ଆସ, ପାଖକୁ ଯାଅ।
ସ୍କୁଲ ବାଉଣ୍ଡ୍ରିଟା।
ସେପଟେ।
Thank ଗଡ୍, ଏତେ ଡର ଲାଗୁଛି ଯାହାକି ଭାବି ପାରିବେନି। ଏଠି ସବୁ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଯାଇଛି, ହେଲା କି? କାଦ କାଦ, ଏତେ ଡର ଲାଗୁଛି ଯାହାକି ବିଶ୍ୱାସ କରିପାରିବେନି, ନୁହେଁ ମୁନା?
ବହୁତ ବଡ଼ ସ୍କୁଲଟା ବି ନା, ଡର ଲାଗୁଛି।
ଦି ଜଣ ଯାଉଛେ, ବହୁତ ଡର ଲାଗୁଛି, ନୁହେଁ କି? ଝାଳ ବାହାରିଗଲାଣି ନାଇଁ ଡରର। ସ୍କୁଲ।
ଏ ଘରଟା ଅଛି, ସେଇଟା ଗୋଟେ ପୁରୁଣା ସ୍କୁଲ ଥିଲା।
ହଁ, ଏଇଟା ଗୋଟେ ପୁରୁଣା ସ୍କୁଲ ଦେଖିପାରୁଥିବେ।
ଆଉ ଅଧା ଭାଙ୍ଗି ଦେଇକି ଅଧା ହେଇଯାଇଛି, ଆଉ ଆଗ ଗୁଡ଼ା ସବୁ ପୁରୁଣା ସ୍କୁଲ ଗୁଡ଼ା ଅଛି। ଗଛ ପଟୁ
ଏଠି ପାଣି। ସ୍କୁଲ ଭିତରକୁ ଯିବା କି?
ସ୍କୁଲ ଭିତରକୁ ଯିବ କେମିତି?
ହଁ, ଯିବା, ଟିକେ ରୁହ ଖାଲି, ଟିକେ ରେଷ୍ଟ ନେବା, ତାପରେ ଯିବା। ଯିବା ତା ଭିତରକୁ।
ଭିତରକୁ ଯିବା ପାଇଁ ସାହସ ହଉନାହିଁ।
ଆଉ ଟିକେ ଯାଉ, ଯିବା, ପଳେଇ ଆସ। ସେଠି ଠିଆ ହେବା, ଟିକେ ଆଗେ ରେଷ୍ଟ ନେବା, ତାପରେ ଯିବା। ସତରେ ମାନେ ମୁଁ ବିଲିଭ୍ କରିନଥିଲି କି ଏରକ ଦୃଶ୍ୟ ମାନେ ଏଠି ମାନେ ସେମିତି କିଛି ଭୂତ ଫୂତ ଏଠି କିଛି ନାହିଁ, କିନ୍ତୁ ନିଜକୁ ପୁରା ୱିକନେସ୍ ଲାଗୁଛି, ପୁରା ଏତେ ଡର ଲାଗୁଛି ଯାହାକି ବିଶ୍ୱାସ କରିପାରିବନି। ଇମାଜିନ୍, ବାହାରେ ପୁରା ଅନ୍ଧାର। ଏଇଟା ସେ ପୁରୁଣା ସ୍କୁଲ। ସୋ ଫ୍ରେଣ୍ଡସ୍, ତ ଆମକୁ ନିଜକୁ ଡର ଲାଗିଲା, ନୁହେଁ ମୁନା? ଯିବାନି ତା ଭିତରକୁ। ଯଦି କିଛି ବି ଚୋରି ହେଇଗଲା, ଆମେ ଚୋରି ନ କରେ, ଚୋର ଯଦି କିଛି ଚୋରି କଲା, ଆମ ନାଁରେ ଯିବ, କାହିଁକିନା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଭିତରକୁ ଯିବା ମାନେ ୟୁଟ୍ୟୁବ୍ ଭିଡ଼ିଓ ପୋଷ୍ଟ କରିବା ଆମେ। ବାଇଚାନ୍ସ ପୋଲିସ ଫୋଲିସ ଦେଖିବେ କି ପବ୍ଲିକ୍ ଦେଖିବ, ଯିଏ ବି ଦେଖିବ, ଏମାନେ ଆସିଥିଲେ ଏଠି, ଫେର୍ ଆମେ ଜୁର୍ମାନା ଦେଇକି ଯିବା।
ଏନି ଟାଇମ୍ ଯଦି ଲାଇଭ୍ ରହିଥାନ୍ତେ ସେ ଗୋଟେ କଥା, ସବୁ ଆମ ପାଖରେ ପ୍ରମାଣ ଥାନ୍ତା, ଦେଖନ୍ତୁ ଗୋଟେ ଆମେ ଲାଇଭ୍ ରହିଛୁ।
ତ ଏଠି ଯିବାନି, ଆଉ ଥରେ ସେ ଗେଟ୍ ପାଖକୁ ଯିବା, ଗେଟ୍ ପାଖରୁ ହେଇକି ପଳେଇବା, ହେଲା? ଏ ସାଇଡ଼୍ ଆଉ ଯିବାନି। ଭାବୁଥିଲେ ଏଇ ବାଟ ଦେଇକି ଯିବା, ଯିବାନି ଆଉ, ହେଲା?
ନା, ଆଗେ ନୁହେଁ, ଚୋରି ଫୋରି ହବ, ଇଏ ହବ, ଚୋରି ହବ, ଇଏ ହବ।
ଡର ଲାଗୁଛି ପୁରା, ଝାଳ ଫାଳ ବୁଡ଼ିଗଲାନି ନାହିଁ, ଦେଖିପାରୁଥିବେ।
ସେପଟେ ସେ ଗେଟ୍ ପାଖରେ ମୋତେ ଡର ଲାଗିଲା, ପୁରୁଣା ଗେଟ୍ ପାଖରେ ଯେମିତି ଗୋଟେ ଗେଟ୍ ଖୋଲିଲା ମାନେ କ'ଣ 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 ଆବାଜ ହୁଏନି, ସେମିତି ଆବାଜ ହେଇଛି।
ହଁ, ଡର ଲାଗିଲାନି? ଆସ ଯିବା ଟିକେ, ଆସ ଟିକେ ଟିକେ। ଆଉ ଥରେ ଯିବା ଏଇପଟେ, ହେଲା? ତା ଭିତରକୁ ଯିବାନି, କାହିଁକିନା ତା ଭିତରକୁ ଯିବାନି, ଡର ଲାଗୁଛି ବହୁତ ଜୋର। ଆଉ ମେନଲି ନା, ମେନଲି କଥା, ହଁ, ମେନ୍ କଥା ହେଲା ଗଭର୍ଣ୍ଣମେଣ୍ଟ ଜିନିଷ ନା, ତ ଏଟାର ପୁରା କେସ୍ ଜାଣିଛ ନା, ଜବର କେସ୍ ହେବ ପୁରା।
ଯାଇଥାନ୍ତେ ନିଶ୍ଚିତ ଯାଇଥାନ୍ତେ, ଆସେ ମାନେ ରିସ୍କ ନେଇଥାନ୍ତେ, ସେ କଥା ନୁହଁ, କିଛି ବି ପ୍ରୋବ୍ଲେମ୍ ହବ। ହଁ,
ହେଇ ସେ ହାଇସ୍କୁଲ ସେଇଠି ଦେଖିପାରୁଥିବେ, ସେଇଟା ହେଲା ସେ ପୁରୁଣା ଘର, ସେଇଠି ହେଲା ସବୁ ଗୁଡ଼ା ସବୁ ଥିଲା, ହେଲା।
ଆସ ପଳେଇଯିବା।
ଏଇଟା ହେଲା ସେ ପୁରୁଣା, ଏଇଟାର ପୁରା ମେନ୍ ଜାଗା ହେଲା ଏଇଟା। ଏଟା ସବୁ ଭାଙ୍ଗି ଭୁଙ୍ଗା ଦିଆହେଇଛି ପୁରା।
ଭିତରେ ଦେଖିଲା ବେଳକୁ ବି ଡର ଲାଗୁଛି।
ତମେ କ୍ୟାମେରା ଧର। ସେ ପୁରୁଣା ଆଜବେଷ୍ଟ ପୁରା ମେନ୍ ଲୋକେସନ୍ ହେଲା ସେଇଟା। ସେଇଗୁଡ଼ା ସବୁ ଶବ ଥିଲା ସେଗୁଡ଼ାର ନୁହେଁ? ସାଉଣ୍ଡ କିଛି ହେଉଛି? ଆରେ ପଛକୁ ଯା, ପଛକୁ ଯା। ସାଉଣ୍ଡ କିଛି ଲାଗୁଛି କି? ଟାଣି ମାରିଲା ସାଉଣ୍ଡ ଲାଗିଲା ନା?
ହଁ, ଟିକେ ସେଇଭଳିଆ ଲାଗିଲା।
ଦୁଇ ଜଣ ଆସିছে ନା, ବହୁତ ଡର। ଆଉ ଦୁଇ ତିନି ଜଣ ପାଖ ସାଥିରେ ଆସିଲେ, ପାଞ୍ଚ ଜଣ ହେଇଥିଲେ ଆଉ ପୁରା ଟେନସନ୍ ହେଇଥାନ୍ତା। ବହୁତ ସାରା ଡର ଲାଗୁଛି। ଟାଇମ୍ଟା ଦେଖିବା କେତେ ହେଲା।
ତମକୁ ପୁରା ଝାଳ ବୁଡ଼ିଯାଇଛି, ପୁରା ଝାଳ ଝାଳ ହେଇଯାଇଛି।
ଡର କେମିତି ଲାଗୁଛି ଜାଣିଛ ନା? ହୁଁ, ଦେଖ ଦେଖ, 12:38। ଏଟା ଠିକ୍ ଭୂତ ବାହାରିବା ଟାଇମ୍ ନୁହେଁ?
ସ୍କୁଲ ଆଗରୁ NH ବି ଅଛି।
ନେଇକି ଅଛି, କିନ୍ତୁ ରାସ୍ତାର ଗାଡ଼ି ଗଲେ ଗାଡ଼ି ଦେଖାଯାଉଛି। ଏଇନା ଆମ ଘରକୁ ଆଇବ।
ହଉ, ଏଥର ଯିବା, ଘରକୁ ଯିବା।
ତମେ ଯାଅ, ତମେ ଯାଅ, ଟିକେ ଟର୍ଚ ନେଇକି ସେଠି ଦେଖିବ, ଦେଖିକି ଆସ। ଲାଇଫ୍ରେ ଥରେ ଆସୁଛ, ଆଉ ଆସିପାରିବନି।
ମୁଁ ଯାଇଥିଲି
ମାର, ସାଇଡ଼୍ ଲାଇଟ୍ ମାର, ବାସ୍ ବାସ୍। ମୁନା, ମୁନା, ପଳେଇ ଆସ, ପଳେଇ ଆସ। କିରେ ସାଉଣ୍ଡ ଦେଖୁଛ ନା? ତା ସହିତ କିଏ କାନ୍ଦୁଛି। ମୁଁ ସେତେବେଳୁ ବାଜୁଥିଲା, ମାନେ ସେତେବେଳୁ ଭିଡ଼ିଓ କଲା ମୁଁ ଷ୍ଟଡି କରୁଛି, କିନ୍ତୁ ମୁଁ ଡରିବ ବୋଲି କହୁନଥିଲି। ମାନେ କିରେ ସାଉଣ୍ଡ ଗୁଡ଼ାକ ଦେଖୁଛି ନା? ପଳେଇ ଚାଲ, ପଳେଇ ଚାଲ, ସେଠିକି ପଳେଇ ଚାଲ। ଫାଇନାଲି ଆମେ ସ୍କୁଲ ପାଖରୁ ବୁଲିକି ଆସିଲେ। ତ ବୁଲିକି ଆସିଲା ପରେ ଏଇଠି ମୁନା ପୁରା ପୁରା ଥକା ହେଇଛି, ବସି ପଡ଼ୁଛି। କେମିତି ଲାଗୁଛି? ଆଉ ଚାଲିପାରିବନି?
ଆଉ ଚାଲିଲା ଭଳିଆ ଜଣା ପଡ଼ୁନାହିଁ। ଟ୍ରେନ୍ ଲାଇନ୍ର ଚାଲି ଚାଲି ଅବସ୍ଥା ଖରାପ। ସେଠୁ ପୁଣି ସ୍କୁଲ ଯା, 1 କିଲୋମିଟର ରାସ୍ତା, ଅବସ୍ଥା ପାଣି ହେଇଗଲାଣି ନାହିଁ।
ବାହାନଗା ଷ୍ଟେସନ ଏଇଟା। ଆମେ ଟିକେ ରେଷ୍ଟ ନେବା, ତାପରେ ଟ୍ରେନ୍। କ୍ୟାମେରା ଧର। ଦେଖିପାରୁଥିବେ ପୁରା ସୁନସାନ, କେହି ବି ନାହିଁ ରାସ୍ତାରେ।
ନା ରାସ୍ତାର ନା ପ୍ଲାଟଫର୍ମର।
ଏଠି ଆସୁଛି, ପୁରା ସୁନସାନ ରାସ୍ତା। ସୋ ଫାଇନାଲି ଆମେ ବାହାନଗା ସ୍କୁଲ ପାଖରୁ ଆସିଲେ। ତ ଆସିଲା ପରେ ସେଠି ସେ ଛକ ପାଖରେ ଦୁଇ ଜଣ ସାର୍ ବସିଥିଲେ, ପୋଲିସ। ତ ସେମାନେ ବହୁତ ଆମ ସହିତ ମିକ୍ସିଂ ହେଲେ। ତ ଆମେ ପାଣି ସରିଥିଲା, ଆମେ ସାର୍ଙ୍କୁ ପଚାରିଲେ, ସାର୍ ପାଣି କେଉଁଠି ମିଳିବ? ସେ ଆମକୁ ଟିଏଲ୍ ଦେଖେଇଲେ, ଟିଏଲ୍ ପାଣି ପିଇଲେ। ଆଉ ତାପରେ ପାଣି ପିଇକି ତାଙ୍କ ସହିତ ବହୁତ ସାରା କଥା ହେଲେ। ଆଉ ସେ ବି ଆମ ସହିତ ବହୁତ ସାରା ମିଶିଗଲେ, ପୁରା ଫ୍ରେଣ୍ଡଲି, ପୁରା କ୍ଲୋଜ୍। ଏତେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିକି ତାଙ୍କର ଗୋଟେ ମାନେ ନିଜର ଆଟିଟ୍ୟୁଡ଼ ବୋଲି କିଛି ବି ନାହିଁ। ତ ସେ ଆମ ସହିତ ବହୁତ ଭଲ ମିଶିଲେ, ନୁହେଁ ନା? ତ ଦ୍ୱିତୀୟରେ ହେଲା କି ହଁ, ସୁବ୍ରତ ରଣା ନା କ'ଣ ଗୋଟେ ଏମିତି ଗୋଟେ ନାଁ ଥିଲା।
ତାଙ୍କ ନାଁଟା ଥିଲା
ସେ ବହୁତ ସାରା ମିଶିଲେ ଆଉ ଆମକୁ ବି ସେ କଣ୍ଟାକ୍ଟ ନମ୍ବର ଦେଲେ। ତ ଆମ କଷାପଡ଼କୁ ଆସିବେ ବୁଲିବା ପାଇଁ। ତ ବହୁତ ସାରା ମଜା କଲେ। ତ ଆଉ କ'ଣ କହିବି ଭୂତ କଥା, ମାନେ ସେମିତି ତ ସେତେ ଫିଲ୍ ହେଲାନି, ହାଲକା ହାଲକା ଲାଗିଲା ଆମକୁ। ତ ସେ ସାର୍ ବି ବହୁତ କଥା ଆମକୁ କହିଲେ କି ଏଠି ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଏଇ ମାନେ କଲିକତାର ସ୍କୁଲ ପିଲା କେତେ ଜଣ ଯାଇଥିଲେ ବୁଲିବା ପାଇଁ, ତ ସେମାନେ ଆକ୍ସିଡେଣ୍ଟରେ ଫୁଲ୍ ମରିଯାଇଥିଲେ ପୁରା କରେଣ୍ଟରେ। ଆଉ ଏଇସବୁ କଥା କହିଲେ। ଆଉ ଏଠି ଆକ୍ସିଡେଣ୍ଟ ହେଇଥିଲା, ସବୁ ଲୋକେସନ୍ ଆମକୁ ଦେଖେଇଲେ ଆଉ ବହୁତ ସାରା ବି ଏନ୍ଜୟ କଲେ। ଆଉ ସେ ବି କହିଲେ ତୁମେ ଯାଅ, ଆଉ କିଛି ଟେନସନ୍ ନିଅନି, ଆଉ ବୁଲତେ ଆସିଛ ତ। ହଁ, ଇନଷ୍ଟା ଆଇଡ଼ି ବି ନେଲେ, ଝଣ୍ଟୁ ଶ୍ରଦ୍ଧା ବ୍ଲଗ୍ର ଇନଷ୍ଟା ଆଇଡ଼ି ଦେଖିଲେ। ଆଉ ସେ ବି ମୋତେ କହିଲେ କି ସେ ତୁମକୁ ମୁଁ ସବସ୍କ୍ରାଇବ୍ କରିବି ଆଉ ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ଦେଖିବି। ତ ବହୁତ ସାରା ଏମିତି କଥା ହେଲେ।
ଆମ କଷା ଫଳକୁ ବି ଆସିବେ କହିଛନ୍ତି।
କଷାଫଳ ସେ ଆସିବେ। ତ ବହୁତ ସାରା ମଜା କଲେ ଆଉ ବହୁତ ସାରା ବି ଖୁସି ଲାଗିଲା। ତ ହାଲକା ହାଲକା ଟିକେ ଡର ଲାଗୁଥିଲା। ବାହାନଗା ସ୍କୁଲରେ ପୁରା ଅନ୍ଧାର। ସିଏ ବି ଆମକୁ ବହୁତ ମାନେ କଥା କହିଲେ। ତ ଏଠି ବହୁତ ସାରା ଲୋକ ମରିଛନ୍ତି ଆଉ ବହୁତ କ୍ରୋଧରେ ମରିଥିଲେ। ମାନେ ମାସେ ପରେ ସବୁ ଯେଉଁଠି ଗୋଟେ ହ୍ରଦ ଅଛି ଗୋଟେ ଗଡ଼ିଆ ଭଳିଆ, ତ ସେଠି ପୁରା ଇଏ ହେଇଥିଲେ। ସେଠି ସବୁ ର୍ୟାଙ୍କ ଆସିକି ସେମାନଙ୍କୁ ଉଠା ଉଠି କରିଥିଲା, ସବୁ ତାଙ୍କ ବିଷୟରେ ସବୁ କହିଲେ। ଆଉ ବହୁତ କଷ୍ଟ ଲାଗିଲା ବି ତାଙ୍କ ସବୁ ସିଚୁଏସନ୍ ଶୁଣିକି ବି। ଆଉ ବହୁତ ସାରା ମଜା ବି କଲେ। ଆଉ କ'ଣ କହିବି? ଏବେ ଟାଇମ୍ କେତେ ହେଲା ଗୁଗୁଲରେ ଦେଖିବା। ସରି, ଇଣ୍ଟରନେଟ୍ ଅନ୍ କରିନାହିଁ ଖାଲି। ଏବେ 1:55 ଦେଖିପାରୁଥିବେ ଏବେ ଟାଇମ୍। ସୋ ବହୁତ ସାରା ମଜା କଲେ। ଆଉ ଆପଣମାନଙ୍କୁ ତ ନ୍ୟାଚୁରାଲି ସବୁ ବହୁତ ସାରା ମଜା କଲେ। ଆପଣମାନେ ତ ନ୍ୟାଚୁରାଲି ସବୁ ଦେଖିଛେ ଆମେ, ମାନେ ନ୍ୟାଚୁରାଲ୍ ଗୁଗୁଲ୍ ଟାଇମ୍ ବି ଦେଖୁଛେ ସବୁ କିଛି। ତ ଆଜି ରାତିରେ ଏଇଠି ବିତେଇବା, ତାପରେ ସକାଳ 6ଟା କେତେ ନା 5ଟା କେତେରେ ଟ୍ରେନ୍ ଅଛି। ଆଉ ଟ୍ରେନ୍ରେ ଗଲାବେଳେ ଆପଣମାନଙ୍କୁ ଆଉ ଦେଖେଇବି। ରହୁଛି, ଆସ ଯିବା, ପଳେଇବା ଥକା।
ହଁ।
ଚାଲ, ଏଠି ରେଷ୍ଟ ନେବା।
ବାଏ ବାଏ।
ଏଠି ଟ୍ରେନ୍ ଆସୁଛୁ।
ନୁହଁ କି?
Good night, friend, bye.
କ'ଣ ହେଲା?
Good night, bye.
Show finally ଏବେ ଆମେ ରେଷ୍ଟ ନେବା।
ଟ୍ରଚ୍ କିଏ ନ ନେଇଯାଉ।
ଯିଏ ନେଇଯିବ ନେଇଯିବ ଆଉ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରାତି ସାରା ବାହାନଗାରେ ବିତିଦେଲେ। ତ ବିତିଦେଲା ପରେ ଏବେ ଆମେ ଟିକେ ଏମିତି ବୁଲାବୁଲି କରୁଛୁ। ଟ୍ରେନ୍ ଆସିନାହିଁ, ଟ୍ରେନ୍ ଆସିବ। ଟାଇମ୍ କେତେଟା ଲାଗୁଛି? ଟାଇମ୍ ହେଲା 5:40, 6ଟା ବେଳକୁ ଆସିବ ଟ୍ରେନ୍। ତ ଆମେ ଏଠି ବୁଲୁଛେ, ଦେଖିପାରୁଥିବେ ବାହାନଗା। କାଲି ରାତିରେ ଆମେ ସେଗୁଡ଼ାରେ ଯାଇ କେତେ ବୁଲି ଦେଇଛେ, ଦିନ ହେଲା ପୁରା ଧୁଆ। ସତରେ ବାହାନଗା ବହୁତ ମାନେ ଇମାଜିନ୍ ବାହାରେ ମସ୍ତ ଲୋକେସନ୍, ଭଲ ଆଉ ବହୁତ ବଢ଼ିଆ। ଏଠି ଫୁଲ୍ ଏନ୍ଜୟ ବି ଆମେ କଲୁ ଆଉ ହାଲକା ହାଲକା ଡର ବି ଆମ ଭିତରେ ଥିଲା। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ହେଇଗଲା। ଆଉ ରାତି ସାରା ଶୁଆ ହେଇନି, ଆଖି ପାଖି ପୁରା କୁହୁଲାନି, ମୋତେ ତ ବହୁତ ଜୋର ନିଦ ଲାଗିଲାନି। ତ ଏଠି ଘୁରୁଛେ, ଏଠି ମୁନା ଯାଉଛି ସିଆଡ଼କୁ ବୁଲିବା ପାଇଁ ଦିନରେ। ସୋ ଫାଇନାଲି ଟ୍ରେନ୍ ଆସିଗଲାଣି ଆଉ 6ଟା ସୁଦ୍ଧା ଟ୍ରେନ୍ ପହଞ୍ଚିବ। ତାପରେ ଆମେ ଘର ପାଖରେ ପହଞ୍ଚିଲା ପରେ ଆଉ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ରହୁଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ବସ୍ତାରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଗଲେଣି ନାହିଁ, ପୁରା ନିଦ ବି ଲାଗିଲାନି ଆଉ ବହୁତ ସାରା ଥକା ବି, ରାତି ସାରା ଶୁଆ ହେଇନି। Thank ଗଡ଼୍, ଫାଇନାଲି ମାନେ ଲକ୍ଷ୍ୟସ୍ଥଳରେ ଘୁରିକି ପୁରା କାମ କମ୍ପ୍ଲିଟ୍ ଫୁଲଫିଲ୍ କରିସାରିଲା ପରେ ବି ଆମ ଘର ପହଞ୍ଚିଗଲେ, ଆମ ଗାଁ ପହଞ୍ଚିଗଲେ ବସ୍ତା। ଆଉ କମ୍ ବାଟ, ଘରେ ପହଞ୍ଚିବା ବହୁତ ଜଲ୍ଦି। ଫାଇନାଲି ଆମେ ସବୁ କାମ ସକ୍ସେସ୍ ହେଇଗଲା। ଏ ଦେଖିପାରୁଥିବେ ବସ୍ତା ପହଞ୍ଚି ଯାଇଛି, ବସ୍ତା ଷ୍ଟେସନ୍। ତ ଆଜି ତ ଭିଡ଼ିଓ ବହୁତ ବି ଲଙ୍ଗ୍ ହେଇଗଲାଣି, ଆଉ କିଛି କହୁନି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା।